ଆଉ ସିଏ ହେଉଛନ୍ତି ଆମ ପାଇଁ ରାଣୀ, ଆଉ ସେଇଥିପାଇଁ ଆଜି ଏଇ ତାଜକୁ ତାଙ୍କ ମୁଣ୍ଡରେ ରଖିବୁ।
ମହାମହିମ ରାଷ୍ଟ୍ରପତିଙ୍କର 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆଜି ଦ୍ୱିତୀୟ ଦିନ ସେ ବାରିପଦାରେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ସେ ବାରିପଦା ସାର୍କିଟ୍ ହାଉସ୍ରେ ଆସିକି ପହଞ୍ଚିଛନ୍ତି। ଆଜି ଗୋଟାଏ ଦିନ ରାତ୍ରିଯାପନ ପରେ ଆସନ୍ତାକାଲି ପୁଣି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଯେଉଁ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଅନେକ ତାଙ୍କର ଯେଉଁ ଶୁଭେଚ୍ଛୁ ସେମାନେ ଆସିଛନ୍ତି। ଆପଣ ଦେଖୁଥିବେ ବାରିପଦା ରାଜରାସ୍ତାରେ ଭିଡ଼ ଜମିଛି। ଲୋକଙ୍କ ହାତରେ ଅନେକ ସବୁ ନିଜ ଗିଫ୍ଟ ଧରିକି ଆସିଛନ୍ତି। ଆଉ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଡକ୍ଟର ଚିଦାତ୍ମିକା ଖଟୁଆ, ଭୁବନେଶ୍ୱରରୁ ଆସିଛି। ଆକ୍ଚୁଆଲି ଆମର ଯେମିତି କହନ୍ତି, ମୁଁ ବହୁତ ଖୁସି। ଦୀର୍ଘ ବର୍ଷର ଯେମିତି କୁହନ୍ତି ଗୋଟେ ଅପେକ୍ଷା ଥିଲା ଆମେ ମହାମହିମଙ୍କୁ ଦେଖା କରିବା ପାଇଁ। ଓଡ଼ିଶାରେ ଆଗାମୀ ଦିନରେ ଗୋଟେ ଆମେ ସେପ୍ଟେମ୍ବର ମାସରେ ଗୋଟେ କରିବାକୁ ଯାଉଛୁ tribal fest. It's a global fest, ଯେଉଁଥିରେ କି 50ରୁ ଅଧିକ କଣ୍ଟ୍ରି, ଯେଉଁମାନେ ଟ୍ରାଇବାଲ କଣ୍ଟ୍ରି ମାନେ ଅଛନ୍ତି, ମାନେ ତାଙ୍କର ମହିଳାମାନେ ସବୁ ଆସୁଛନ୍ତି, ଟ୍ରାଇବାଲ ଯେଉଁମାନେ ଅଛନ୍ତି ରିସର୍ଚ୍ଚର ସେମାନେ ଆସୁଛନ୍ତି। ସୋ ଓଡ଼ିଶାକୁ ବିଶ୍ୱ ଦରବାରରେ ଟ୍ରାଇବାଲର ଯେଉଁ ଟ୍ରେଜର, ଯେଉଁ ସଂସ୍କୃତି ପରମ୍ପରା, ଯେଉଁ ରିଚ୍ ଅଛି, ସେଇ ଜିନିଷଟାକୁ ଆମେ କେମିତି ବିଶ୍ୱ ଦରବାରରେ ପହଞ୍ଚେଇ ପାରିବୁ, ସେୟା ହେଉଛି ପ୍ରୟାସ। ଏଇ ଯେଉଁ ଟ୍ରାଇବାଲ ଫେଷ୍ଟ ହେଉଛି, 5 ଦିନିଆ ଗୋଟେ ଫେଷ୍ଟ ହେବାକୁ ଯାଉଛି, ଯେଉଁଠିକି ସାରା ବିଶ୍ୱରୁ ରିସର୍ଚ୍ଚର୍ସ ମାନେ ଆସୁଛନ୍ତି, ଯେଉଁଠିକି ମହାମହିମଙ୍କର ଆଶୀର୍ବାଦରେ ୟାକୁ ସେ ନିମନ୍ତ୍ରଣ ରକ୍ଷା କରିବାକୁ ଅନୁରୋଧ କରିବାକୁ ଆସୁଛୁ, ଯେଉଁଟାକି କାଲି ସେ ଉଦ୍ଘାଟନ କରିବେ। ଆଉ ସେଇଥିରେ ବହୁତ ଗୁଡ଼ାଏ ଡେଲିଗେଟ୍ସ ଆସୁଛନ୍ତି। ଆମେ କିଛି ଉପହାର ବି ମହାମହିମ ପାଇଁ ନେଇକି ଜଗନ୍ନାଥଙ୍କୁ ଧରିକି ଆସିଛୁ ଆମେ।
କଣ କଣ ଉପହାର ଆଣିଛନ୍ତି ଟିକେ ଦେଖାନ୍ତୁ ଆଜ୍ଞା ଟିକେ।
ଜଗନ୍ନାଥ ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କୁ ଆଣିଛୁ, ଜଗନ୍ନାଥଙ୍କର ଗୋଟେ ପଟ୍ଟଚିତ୍ର ନେଇକି ଆସିଛୁ।
ଟୋପି ମଧ୍ୟ ଆସିଛି ସ୍ପେଶାଲ।
ହଁ, ଏଇଟା ହଉଛି କାହିଁକି ଦେଖନ୍ତୁ, ସିଏ ତ ହଉଛନ୍ତି ପ୍ରକୃତି, ସିଏ ଜଣେ ମା, ସିଏ ବହୁତ ଆଧ୍ୟାତ୍ମିକ। ପ୍ରଭୁଙ୍କୁ ଯେମିତି କୁହନ୍ତି ବେଳେ ବେଳେ ଆଜି କଲେ ମାନେ ଗୋଟେ ପ୍ରକୃତି କନ୍ୟା ଯିଏକି ମହାମହିମ ହେଇଛନ୍ତି, ସେ ଆମ ପାଇଁ ଗର୍ବ ଗୌରବ। ଆମେ ଯୋଉ ଟ୍ରାଇବାଲ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁକି ଯୋଉ କାର୍ଯ୍ୟକ୍ରମ କରୁଛୁ, ଆଉ ସିଏ ହଉଛନ୍ତି ଆମ ପାଇଁ ରାଣୀ, ଆଉ ସେଇଥିପାଇଁ ଆଜି ଏଇ ତାଜକୁ ତାଙ୍କ ମୁଣ୍ଡରେ ରଖିବୁ। ତାଙ୍କ ପାଇଁକି ଜଗନ୍ନାଥଙ୍କୁ ଭେଟି ଆଣିଛୁ ଆଉ ଗୋଟେ ପଟ।
ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଇଯିବେ। ଆପଣ କଣ ଧରିକି ଆସିଛନ୍ତି ଆପଣ?
ଏଇସବୁ ଆମେ ଗୋଟେ ଗ୍ରୁପ। ମୁଁ ଆକ୍ଚୁଆଲି ମୟୂରଭଞ୍ଜର, ମୁଁ ବାରିପଦାର ଝିଅ, ତେଣୁ ଏହା ମୋ ପାଇଁ ଆହୁରି ଗୋଟେ ଅଲଗା ଅନୁଭୂତି, ଗର୍ବ ଗୌରବର କାରଣ। ହଁ, ମୁଁ ତାଙ୍କୁ ବହୁତ ଥର ଭେଟିଲିଣି, ତାଙ୍କ ୱାର୍କସପ୍ରେ ବି ଯାଇ ତାଙ୍କ ସାଙ୍ଗରେ ଆମେ ଡିନର କରିକି ଆସିଛୁ, କିନ୍ତୁ ଆମ ମାଟିରେ ବାରିପଦାରେ ତାଙ୍କୁ ଦେଖା କରିବାର ସ୍ୱାଦ ଅଲଗା। ତେଣୁ କାଲି ତାଙ୍କର ଭାଷଣ ଶୁଣିଲା ପରେ ଆମେ ସକାଳେ ଆଜି ଛୁଟିକି ଆସିଛୁ, ଯେମିତି ଆପଏଣ୍ଟମେଣ୍ଟ ପାଇଛୁ ଆସିଛୁ। ଖାଲି ଏତିକି କହିବୁ, ସେ ଯେଉଁ କହିଲେନି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି, ସେ ଯେଉଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଏବଂ ଦୀର୍ଘାୟୁ ହୁଅନ୍ତୁ, ଫାଷ୍ଟ ଜଗନ୍ନାଥଙ୍କ ପାଖରେ ସେଇ ଶୁଭ ମନାସିବୁ। ଯାହା ପାରିଛୁ ତାକୁ ଦେବୁ, କ'ଣ ସେ ତ ଦେଉଛନ୍ତି, ତାଙ୍କୁ କ'ଣ ଆମେ ଦେଇପାରିବୁ? ତଥାପି ସେ ବହୁତ ଭଗବତ ବିଶ୍ୱାସୀ, ମୁଁ ଜାଣେ ଏଇଟା ବହୁତ ପସନ୍ଦ କରିବେ। ଏବଂ ଯଦି ଆମକୁ ସିକ୍ୟୁରିଟି କ୍ଲିୟରାନ୍ସ ମିଳିଲା, ସେ ଯେମିତି କହିଲା ଆମ ରାଣୀକୁ, ଆମ ମୟୂରଭଞ୍ଜର ଗର୍ବ ଗୌରବଙ୍କୁ ଆମେ ଏଇଟା ପିନ୍ଧେଇବୁ।
ଅଧ୍ୟାପିକା ଅଛନ୍ତି, ଅଧ୍ୟାପିକା, ଅବସରପ୍ରାପ୍ତ ଅଧ୍ୟାପିକା। ଆଜ୍ଞା, ଆପଣ ଜଗନ୍ନାଥଙ୍କ ଫଟୋ ଆଣିଛନ୍ତି, ରାଷ୍ଟ୍ରପତିଙ୍କୁ କଣ କହିବେ ଆପଣ ଭାବିକି ଆସିଛନ୍ତି ଆପଣ?
ରାଷ୍ଟ୍ରପତିଙ୍କୁ ମୟୂରଭଞ୍ଜ ବିଷୟରେ କିଛି କହିବି ନିତ୍ୟାନ୍ତ ଉପରେ। କଲେଜ କଥା ତ ସରିଯାଇଛି, ତଥାପି କିଛି କହିବି। ମୟୂରଭଞ୍ଜର ଶିମିଳିପାଳ କଥା ନିଶ୍ଚିତ ରୂପରେ ମୁଁ କହିବି, ଶିମିଳିପାଳ ସୁରକ୍ଷା କଥା ନିଶ୍ଚିତ ତାଙ୍କୁ ଜଣେଇବି। ଆଉ ବହୁତ କଥା ଅଛି ମନେ ମନେ। ଗୋଟେ କଲଚର ୟୁନିଭର୍ସିଟି କଥା କହିବି, କାରଣ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ କଲଚର ୟୁନିଭର୍ସିଟି ହେବା ଉଚିତ। ଭୁବନେଶ୍ୱରରେ ଗୋଟେ ଅଛି, ଆମ ମୟୂରଭଞ୍ଜ ଗୋଟେ ହେବା ଉଚିତ। ଆଦିବାସୀ ୟୁନିଭର୍ସିଟି ହଉନି, କଲଚର ୟୁନିଭର୍ସିଟି ହେବା ଉଚିତ। ଏମିତି ଦୁଇ ତିନିଟା ପ୍ରପୋଜାଲ ରଖିଛି ତାଙ୍କୁ କହିବା ପାଇଁ। ଇଏ ହେଉଛନ୍ତି ଅଟୋନମସ୍ କଲେଜର ପ୍ରିନ୍ସିପାଲ। ଆଉ
କଲେଜ ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବେ। ଆଜ୍ଞା, କଣ କହିବେ ଆଜ୍ଞା?
ମୁଁ ତାଙ୍କୁ ଆମ କଲେଜର କେମିତି ଅଧିକ ଉନ୍ନତି ହେବ ସେ ବିଷୟରେ ଟିକେ କହିବି, ଆଉ ଗୋଟେ ଅଡ଼ିଟୋରିୟମ୍ ପାଇଁ କହିବି, ଆଉ ତାଙ୍କୁ କଲେଜକୁ ଆସିବା ପାଇଁ ଇନଭାଇଟ୍ କରିବି।
ଅନେକ ଦର୍ଶକ ଆସିଛନ୍ତି, ଅନେକ ଶୁଭେଚ୍ଛୁ ଆସିଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ ଆଉ ଅନେକ ଆଶା ଉଦ୍ଦୀପନା ମଧ୍ୟ ନେଇକି ଆସିଛନ୍ତି। କିଏ କିଏ ନିଜର ମାନେ ଗିଫ୍ଟ ନେଇକି ଆସିଛନ୍ତି ଏବଂ କାହା କାହା ମନରେ କ'ଣ ଅଛି ସମସ୍ତେ ରାଷ୍ଟ୍ରପତିଙ୍କୁ ଜଣେଇବେ ତାଙ୍କର ମନର କଥା, ଆଉ ତାଙ୍କ ସହିତ ସୁଖ ଦୁଃଖ ହେବେ ବୋଲି ଅନେକ ଆଶା ନେଇକି ଆସିଛନ୍ତି।